କ୍ରିକେଟ ଲଭରର ଦେଶ ହେଉଛି ଭାରତ। ଏଠାରେ କ୍ରିକେଟକୁ ଧର୍ମ ଭାବେ ଗ୍ରହଣ କରିନେଇଛନ୍ତି ଲୋକେ। ଆଉ ଏଭଳି କ୍ରିକେଟ ପ୍ରେମୀଙ୍କ ପାଇଁ ଗୁଜୁରାଟରେ ଉଦ୍ଘାଟନ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ। ପୂର୍ବରୁ ବିଶ୍ୱର ସବୁଠୁ ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ଚର୍ଚ୍ଚାକୁ ଆସିଥିବା ଗୁଜୁରାଟ ଏବେ ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ପାଇଁ ସମସ୍ତଙ୍କ ଦୃଷ୍ଟିରେ ଆସିବାକୁ ଯାଉଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଖାସ୍ କରି କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ନିହାତି ଭାବରେ ଖୁସି ଖବର। ଆଜ୍ଞା ହଁ, ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ନିର୍ମାଣ ହେଉଛି ଭାରତରେ। ଗୁଜରାଟ ଅହମ୍ମଦାବାଦର ମୋଟେରାରେ ନିର୍ମିତ ହେଉଥିବା ସର୍ଦ୍ଦାର ପଟେଲ ଷ୍ଟାଡିୟମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୁଜରାଟର କ୍ରିକେଟ ଆସୋସିଏସନ ଏହାର ନିର୍ମାଣ ଦାୟିତ୍ୱ ଲାର୍ସନ ଏବଂ ଟୁବ୍ରୋକୁ ଦେଇଛନ୍ତି। ବହୁତ ଜଲ୍ଦି ଏହି ଷ୍ଟାଡିୟମର ଉଦ୍ଘାଟନ କରାଯିବ। ଆସନ୍ତା ଫେବୃଆରୀ 24 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଶି ଟ୍ରମ୍ପ ଏହି ଷ୍ଟାଡିୟମର ଉଦ୍ଘାଟନ କରିବେ ବୋଲି ଚର୍ଚ୍ଚା ଚାଲିଛି। ଏହି ଷ୍ଟାଡିୟମ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଡ୍ରିମ୍ ପ୍ରୋଜେକ୍ଟ। ତେବେ ଉଦ୍ଘାଟନ ପୂର୍ବରୁ ଷ୍ଟାଡିୟମକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଷ୍ଟାଡିୟମକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି। ତେବେ ଆସନ୍ତୁ, ଉଦ୍ଘାଟନ ପୂର୍ବରୁ ଏହି ଷ୍ଟାଡିୟମ ବାବଦରେ ଜାଣିବା କିଛି ଅଜଣା କଥା। ଏହି ଷ୍ଟାଡିୟମ ନିର୍ମାଣରେ ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିଶ୍ୱର ଏହି ବୃହତ୍ ଷ୍ଟାଡିୟମ ନିର୍ମାଣ ପାଇଁ ପାଖାପାଖି 3 ବର୍ଷ ସମୟ ଲାଗିଛି। ଏକକାଳୀନ ଏହି ଷ୍ଟାଡିୟମରେ 1,10,000 ଦର୍ଶକ ବସି ମ୍ୟାଚ୍ ଉପଭୋଗ କରିପାରିବେ। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣ ଷ୍ଟାଡିୟମ କ୍ଷମତାଠାରୁ ମଧ୍ୟ ଅଧିକ ଦର୍ଶକ ଏହି ଷ୍ଟାଡିୟମରେ ବସିପାରିବେ। ଜାନୁଆରୀ 2017ରେ ଷ୍ଟାଡିୟମର କାମ ଆରମ୍ଭ ହୋଇଥିଲା ଆଉ 2020ରେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଷ୍ଟାଡିୟମରେ ଏତେ ସଂଖ୍ୟକ ଡ୍ରେସିଂ ରୁମ୍ ରହିଛି, ଯାହାକୁ ଏକାଥରେ ଚାରିଟି କ୍ରିକେଟ ଟିମ୍ ବ୍ୟବହାର କରିପାରିବେ। ବିଶ୍ୱର ଏହି ବଡ଼ ଷ୍ଟାଡିୟମରେ 11ଟି ପିଚ୍ ରହିଛି। କଳା ଓ ଲାଲ ମାଟିରେ ପିଚ୍ ଗୁଡ଼ିକ ପ୍ରସ୍ତୁତ ହୋଇଛି। ଷ୍ଟାଡିୟମରେ ମୁଖ୍ୟ ପିଚ୍ ବ୍ୟତୀତ ପ୍ରାକ୍ଟିସ୍ ପାଇଁ ଅନ୍ୟ ଦୁଇଟି ଓ ଗୋଟିଏ ମଲ୍ଟି ସ୍ପୋର୍ଟସ୍ ଗ୍ରାଉଣ୍ଡ ରହିଛି। ପ୍ରଥମ ଥର ପାଇଁ ଏହି ଷ୍ଟାଡିୟମକୁ ଆଲୋକିତ କରିବାକୁ ଏଲ୍ଇଡି ଫ୍ଲଡ୍ ଲାଇଟ୍ର ବ୍ୟବହାର କରାଯାଇଛି। ଏହି ଲାଇଟ୍ ଗୁଡ଼ିକ 90 ମିଟର ଉପରେ ଲଗାଯାଇଛି, ଯାହା 25 ତାଲା ବିଲ୍ଡିଂ ସହିତ ସମାନ। ସବୁଠାରୁ ଖାସ୍ କଥା ହେଉଛି, ବର୍ଷା କାରଣରୁ ଏହି ଷ୍ଟାଡିୟମରେ ବେଶୀ ସମୟ ପାଣି ଜମି ରହିବ ନାହିଁ। ଷ୍ଟାଡିୟମକୁ ଏମିତି କୌଶଳରେ ନିର୍ମାଣ କରାଯାଇଛି, ଯାହାଦ୍ୱାରା ବର୍ଷା ହେଲେ ମାତ୍ର 30 ମିନିଟ୍ ମଧ୍ୟରେ ଗ୍ରାଉଣ୍ଡକୁ ଖେଳ ଉପଯୋଗୀ କରାଯାଇପାରିବ। ଏହି ଷ୍ଟାଡିୟମରେ କ୍ରିକେଟ ବ୍ୟତୀତ football, hockey, basketball, kabaddi, volleyball, tennis ଓ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳାଯାଇପାରିବ। ଷ୍ଟାଡିୟମ ଭିତରେ ଫିଜିଓଥେରାପି ସେଣ୍ଟର ଓ ହାଇଡ୍ରୋଥେରାପି ସିଷ୍ଟମ ରହିଛି, ଯାହାଦ୍ୱାରା ଆହତ ଖେଳାଳିଙ୍କୁ ଷ୍ଟାଡିୟମ ମଧ୍ୟରେ ହିଁ ଚିକିତ୍ସା କରାଯାଇପାରିବ। ଷ୍ଟାଡିୟମକୁ ଏଭଳି ଭାବରେ ନିର୍ମିତ କରାଯାଇଛି ଯେ ଜଣେ ଖେଳାଳି ଛକା କିମ୍ବା ଚୌକା ମାରିଲେ ପ୍ରତିଟି ଦର୍ଶକ ଏହାକୁ ବେଶ୍ ଆରାମରେ ଦେଖିପାରିବେ। ଏହି ଷ୍ଟାଡିୟମରେ ଏକା ସାଙ୍ଗରେ 4000 କାର୍ ଓ 20,000 ବାଇକ୍ ପାର୍କିଂ କରିହେବ। ଏହାଛଡ଼ା ପ୍ରବେଶ ଓ ପ୍ରସ୍ଥାନ ପାଇଁ ଭିନ୍ନ ଭିନ୍ନ ଦ୍ୱାର ରଖାଯାଇଥିବା ବେଳେ ଯାତାୟାତ ସୁବିଧା ପାଇଁ ଷ୍ଟାଡିୟମ ପାଖକୁ ମେଟ୍ରୋ ଲାଇନ୍ ବିଛାଯାଇଛି। ଦର୍ଶକ ବନ୍ଧୁ, ଏସବୁ ଶୁଣି ଆପଣ ନିଶ୍ଚିତ ଭାବେ ଖୁସି ହୋଇଥିବେ। ହଁ, ବହୁତ ଜଲ୍ଦି ଏହି ଷ୍ଟାଡିୟମର ଉଦ୍ଘାଟନ କରାଯିବ। ତେବେ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।